ରହିଛି, ଦୟାକରି ବସି ପଡ଼ନ୍ତୁ।
ଭାଇ, ଭାଇ, ଜ୍ୟେଷ୍ଠ ଭାଇ ଅଯୋଧ୍ୟା ଠାକୁର, କାହିଁ ଅଛ ଭାଇ? ମୁଁ ଆପଣଙ୍କ ସନ୍ଧାନେ ଆସିଛି।
ମୁଁ ତୁମର ଅନୁଜ ଭ୍ରାତା।
ମୁଁ ତୁମର ଅନୁଜ ଭ୍ରାତା ଲକ୍ଷ୍ମଣ ଡାକୁଛି।
କିଏ? କାହାର ଏ ଶବ୍ଦ? କିଏ ଭାଇ ଭାଇ କରି ଚିତ୍କାର କରୁଛି?
ଜ୍ୟେଷ୍ଠ ଭାଇ।
ସୌମିତ୍ରୀ, ତୁ ପୂର୍ଣ୍ଣପୁରୀ ଛାଡ଼ି ଆସିଲୁ କିପରି? କୁହ, କୁହ ଭାଇ, ତୋ ମୁଖମଣ୍ଡଳ କାହିଁ ହୋଇଛି ବିରସ? ପ୍ରାଣପ୍ରିୟା ସୀତା ମୋର କାହିଁ? ତାକୁ ଏକାକିନୀ ଛାଡ଼ି ଆସିଲୁ କିପରି?
ଭାଇ, ବାର ବାର କରି ତିନିବାର ତ୍ରାହି ଲକ୍ଷ୍ମଣ ଶବ୍ଦ ବିକାଶ ହୁଅନ୍ତେ ଜଗନ୍ମାତା ସୀତା ମୋତେ ଅନେକ ଅନେକ କଟୁକ୍ତି ଦେଇ ପେଶିଲେ ତୁମ୍ଭ ନିକଟକୁ। କାରଣ ଆପଣ ଏ ନିବିଡ଼ କାନନରେ ବିପଦର ସମ୍ମୁଖୀନ ହୋଇଥିବେ ଭାବି ତାଙ୍କର କଠିନ ଉକ୍ତ ଘେନି ତୁମ୍ଭ ନିକଟକୁ ଚାଲି ଆସିଛି ଭାଇ।
ଭାଇ ଲକ୍ଷ୍ମଣ, ତେବେ ପ୍ରାଣପ୍ରିୟା ସୀତା ମୋର କୁଟୀରରେ ରହିଛି ଏକାକିନୀ ହୋଇ?
ହଁ ଭାଇ, ମୋ କୁଟୀର ଛାଡ଼ି ଚାଲି ଆସିବା ପରେ ସେ ଏକାକିନୀ ଥିବେ ନା ତ ଆଉ କଣ ଭାଇ?
ନା ଭାଇ, ଆଉ ବିଳମ୍ବ ନାହିଁ, ଯଥାଶୀଘ୍ର ଘେନିଯିବା କୁଟୀର ସମ୍ମୁଖେ। ଜାନକୀ, ଜାନକୀ, ସୀତେ, ସୀତେ, ବୈଦେହୀ, ବୈଦେହୀ।
ଭାଇ, ଦେବୀ ସୀତା ଆସକତେ କୁଟୀର ଭିତରେ ବୋଧେ ବିଶ୍ରାମ ନେଉଥିବେ। ମୁଁ ଯାଇ ଦେଖେ।
ତେବେ ଭାଇ ଲକ୍ଷ୍ମଣ, ଶୀଘ୍ର ଅନୁସନ୍ଧାନ କର।
ଯଥା ଆଦେଶ ଜ୍ୟେଷ୍ଠ ଭ୍ରାତ।
ସୀତେ, ସୀତେ, ଜାନକୀ, ଜାନକୀ, ମୃଗୟାରୁ ଫେରି ଆସିଲି। ତୃଷାରେ ହେଉଛି ଅଧୀର, ଶୀଘ୍ର ଘେନି ଆସ ଜଳ। ସୀତା, ସୀତା, କାହିଁ? କେଉଁଠି ତ ସୀତାର ସନ୍ଧାନ ନାହିଁ। ତେବେ ମୋ ଚାନ୍ଦମୁଖୀ ସୀତା ଗଲା କାହିଁ?
ନା ଭାଇ, ପଡ଼ିଆ ଭିତରେ ବି ଦେବୀ ସୀତା ନାହିଁ।
ସୌମିତ୍ରୀ, ତେବେ ଜାନକୀ କାହିଁ? କେଉଁ ପଟେ ଗଲା ମୋର ପ୍ରାଣପ୍ରିୟ ଜନକ ନନ୍ଦିନୀ?
ଭାଇ, ଏ କୁଟୀର ନିକଟସ୍ଥ ପୁଷ୍ପ ଉଦ୍ୟାନକୁ ବୋଧେ ଫଳ ତୋଳି ଯାଇଥିବେ।
ପୁଷ୍ପ ଉଦ୍ୟାନକୁ ଫୁଲ ତୋଳି ଯାଇଥିବେ? ନା, ଏତେ ଉଚ୍ଚରେ ଡାକ ଛାଡ଼ି ଅଧୀର ହୁଏନି। ନିକଟେ ଥିଲେ ତ ସୀତା ମୋ ପାଖକୁ ଚାଲି ଆସନ୍ତା। ନା, ଅର୍ଦ୍ଧାଙ୍ଗିନୀ ସୀତା ମୋର ନାହିଁ। ନିଶ୍ଚୟ ଯେଉଁ ରାକ୍ଷସ ଜଣେ କରିଛି ଭକ୍ଷଣ, କରିଛି ଭକ୍ଷଣ।
ହେ ପ୍ରଭୁ ବ୍ରହ୍ମାଣ୍ଡ କର୍ତ୍ତା, ତୁମେ ଧୈର୍ଯ୍ୟ ଧର ପ୍ରଭୁ, ଧୈର୍ଯ୍ୟ ଧର। ନିଶ୍ଚୟ ଦେବୀ ସୀତାଙ୍କର କରିବା ସନ୍ଧାନ।
ଅନୁଜ ଲକ୍ଷ୍ମଣ, କାହିଁ, କାହିଁ ମୋର ମୃଗନୟନା? କାହିଁ, କାହିଁ ମୋର ଅମୂଲ୍ୟ ଲାବଣ୍ୟ ନିଧି ଜାନକୀ? ହେ ବନଗିରି, ନଦୀ ଗୋଦାବରୀ, ହେ ପଞ୍ଚବଟୀ ବନ କାଷ୍ଠୁ ତରୁଲତା, କୁହ, କୁହ ତୁମେ ସୀତାର ବାରତା କୁହ।
କାହିଁ ଗଲୁ ଚାନ୍ଦ ମୁହିଁ ପରାଣ ସହି।
ହେ ଦୈବ, ଏ କି ବିଡ଼ମ୍ବନା! ପ୍ରଥମରେ ଅଯୋଧ୍ୟା ରାଜ ଅଭିଷେକ ହୋଇଲା ବିଫଳ, ଦ୍ୱିତୀୟରେ ମୋ ବିଚ୍ଛେଦରେ ସୀତା ମୋର ସ୍ୱର୍ଗବାସୀ, ଆଉ ଏବେ ତୃତୀୟରେ ମୋତେ ପତ୍ନୀ ହରା କଲ। ଏପରି ମୋତେ ଆଉ କେତେ ବିଷମ ସ୍ଥିତିରେ ସ୍ଥାନ ଦେଇ ଚାଲିବ, ସ୍ଥାନ ଦେଇ ଚାଲିବ?
ଜ୍ୟେଷ୍ଠ ଭାଇ, ଚତୁର୍ଦିଗ ଭାବି ଭାବି ନୟନରୁ ଅଶ୍ରୁ ଢାଳ ନାହିଁ ଭାଇ, ଅଶ୍ରୁ ଢାଳ ନାହିଁ। ଚାଲ ଯିବା ସୀତାଙ୍କ ଅନ୍ୱେଷଣ।
ନା ସୌମିତ୍ରୀ, ପ୍ରାଣ ପ୍ରିୟା ସୀତା ମୋର ନାହିଁ। ଆଉ କି ଦେଖିବି ତାର ଚନ୍ଦ୍ରମା ବଦନ?
ଆହେ ବନଗିରି ଲତା, କହ ଜାନକୀ ବାରତା। ଆହେ ବନଗିରି ଲତା, କହ ଜାନକୀ ବାରତା। ଦେଖିଛ କି ମୋର ସୀତା ବିରହେ କହି? କାହିଁ ଗଲୁ
ହେ ବନ ଉପବନ, ନଦୀ ଗୋଦାବରୀ ପର୍ବତ କନ୍ଦର, ମୁଁ ଯେ ନର ଦେହ ଭରି ଧରାଧାମେ ଅବତୀର୍ଣ୍ଣ ହୋଇ ମୁନି ଋଷି ଯୋଗୀ ସନ୍ନ୍ୟାସୀଙ୍କ ଜାଗରକ୍ଷା ନିମିତ୍ତ ଦାନବ ବିନାଶ ପାଇଁ କରିଛି ପ୍ରତିଜ୍ଞା। କିନ୍ତୁ ମୋ ବିପଦ କାଳରେ କାହିଁ କେହି ହେଲେ ନ ଶୁଣୁଛ କର୍ଣ୍ଣେ, ନ ଶୁଣୁଛ କର୍ଣ୍ଣେ।
ଭାଇ, ଦେଖନ୍ତୁ, କାହାର ରାମ ରାମ ଶବ୍ଦ ଉଚ୍ଚାରିତ ହେଉଛି।
ସୀତା ମାତାକୁ ରାକ୍ଷସ ରାବଣ ନେଇ ଲଙ୍କାକୁ ଚାଲିଗଲା, ଚାଲିଗଲା ପ୍ରଭୁ, ଚାଲିଗଲା।
ରାକ୍ଷସ ରାବଣ ଲଙ୍କାକୁ ନେଇ ଚାଲିଗଲା?
ହଁ ପ୍ରଭୁ, ସୀତାଙ୍କୁ ନେବାର ଦେଖି ମୁଁ ତା ସହିତ ଘୋର ଯୁଦ୍ଧ କରି ତା ରଥକୁ ଭାଙ୍ଗିଦେଲି।
ତାପରେ?
ତାପରେ ମୂର୍ଖ ଦଶାନନ ମୋ ଦୁଇ ନୟନକୁ କାଟି ସୀତାଙ୍କୁ ଘେନିଗଲା ପୁଷ୍ପ ବିମାନରେ। କିନ୍ତୁ ପ୍ରଭୁ, ସୀତା ମାତା କହି ଯାଇଛନ୍ତି, ପ୍ରଭୁଙ୍କୁ ଦେଖିବା ଯାଏ ଥିବା ତ ଏ ଜୀବନ। ପ୍ରଭୁ, ଏଇ ସମୟ ଆସି ହେଲା ଉପସ୍ଥିତ। ଆ ଆ ଆ।
ଲକ୍ଷ୍ମଣ, ସେ ଯଥାୟୁ ପୁଣ୍ୟକର୍ମ କରି ମୁକ୍ତି ପଥ ଲୋଭିଛି। ଯେହେତୁ ଅନ୍ତିମ ସମୟରେ ରାମ ନାମ ଉଚ୍ଚାରଣ କରି, ତେଣୁ ଆମ୍ଭେ ଏହାର ଶବ ସଂସ୍କାର କରିବା।
ହଁ ପ୍ରଭୁ, ତୁମ କଥିତ ଅନୁଯାୟୀ ଅଗ୍ନି ସଂଯୋଗ କରି ତାର ଅଗ୍ନିକ୍ରିୟାର ପ୍ରେତ ଆତ୍ମାକୁ ସମାପନ କରିବା।
ହେ ଦୈବ, ଏ କି ବିଷମ ସ୍ଥିତି! ଦଣ୍ଡେ ଲେଶେ ନିମିଷ ମଧ୍ୟରେ ପୁଷ୍ପକ ବିମାନେ ଘେନିଗଲା ପ୍ରିୟାକୁ ମୋର। ବ୍ୟାଧ ଯେପରି ବସା ମଧ୍ୟରୁ କପୋତୀ ପକ୍ଷୀକୁ ଜାଲରେ ବନ୍ଦୀ କରିନିଏ, ଠିକ୍ ସେହିପରି କୁଟୀର ଭିତରୁ ଦୁଷ୍ଟ ରାକ୍ଷସ ଘେନିଗଲା ସୀତାକୁ ମୋର, ସୀତାକୁ ମୋର।
ଦିବାକର କହ ସୀତାର ଖବର, ଆହେ ଚନ୍ଦ୍ର ଦିବାକର କହ ସୀତାର ଖବର। ଧର୍ମ ଦେବତା ହୋଇ ଅସନୁ ଯାଇ କାହିଁ ଗଲୁ ଚାନ୍ଦ ମୁଖୀ
ଭାଇ, ଭାଇ, ତୁମେ ନିବିଡ଼ କାନନରେ ବାଟ ଅବାଟ ଜ୍ଞାନ ନ କରି ସର୍ବଦା ବେନି ଚକ୍ଷୁରୁ ଲୋତକ ଝରାଉଥିବ ଭାଇ। ବିଶ୍ୱ ବ୍ରହ୍ମାଣ୍ଡର ପାଳନ କର୍ତ୍ତା ହୋଇ ତୁମେ ଯଦି ଏତେ ଅଧୀର ହୋଇ ପଡ଼ିବ, ତେବେ ସଂସାରବାସୀ ହାହାକାର ହେବ ଭାଇ, ହାହାକାର ହେବ। ତେଣୁ ତୁମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ହଁ ରେ ଭାଇ ଲକ୍ଷ୍ମଣ, କେତେ ବା ହୃଦୟକୁ କହିବି ନିଷ୍ଠୁର। ଯୌବନ କାଳ ଉପଭୋଗ କରିବା ନିମିତ୍ତ ପ୍ରିୟା ସହିତ ବିହାର କରି ଆନନ୍ଦରେ ବର୍ତ୍ତିତ କରିବାକୁ ଘେନି ଆସିଥିଲି ସାଥିରେ ମୋର। କିନ୍ତୁ ଅକର୍ମା ଲୋକ ଯାହା ବାଞ୍ଛା କରେ, ତାହା ନିଷ୍ଫଳ ହୁଏ। ଠିକ୍ ସେହିପରି ମୋର ଏ ବିଚାର ମଧ୍ୟ ନିଷ୍ଫଳ ହେଲା ରେ ଭାଇ, ନିଷ୍ଫଳ ହେଲା।
କଦାପି ନୁହଁ ଭାଇ, କଦାପି ନୁହଁ। ସଂସାରସ୍ଥ ପ୍ରାଣୀମାନଙ୍କ ଆନନ୍ଦ ପ୍ରଦାନକାରୀ ଆପଣ। ଶତ୍ରୁ ଓ ମିତ୍ରକୁ ଉଭୟ ମୋକ୍ଷ ଗତି ଦେବା।
ଆପଣ ପୁଣି ଆପଣଙ୍କ ବିଚାର ନିଷ୍ଫଳ ନୁହଁ ଭାଇ, ନା କସ୍ମିନ କାଳେ ନୁହଁ। ଆପଣଙ୍କ ମୁଖରୁ ଏ ବିଚାରକୁ ବହିଷ୍କାର କରିଦିଅ ଭାଇ, ଦୂରେଇ ଦିଅ।
ତେବେ ଆଉ କଣ ମୋ ପ୍ରାଣପ୍ରିୟାକୁ ପୁନର୍ବାର ଫେରି ପାଇ ମୋ ଚିତ୍ତ ସ୍ଥିର ହେବ? ନା, ଆଉ ନୁହେଁ, ଆଉ ନୁହେଁ। ମୃଗ ଲୋଭରେ ବଣା ହୋଇ ଦଣ୍ଡେ ମାତ୍ର ସମୟ ହରାଇ ଏବେ ଏପରି କଷ୍ଟ ଭୋଗୁଛି ରେ ଭାଇ, ଏବେ ଏପରି କଷ୍ଟ ଭୋଗୁଛି।
ଭାଇ, ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର। ବାର ବାର ସାନ୍ତ୍ୱନା ଦେଇ ସବିନୟ ଅନୁରୋଧ କଲେ ସୁଦ୍ଧା ଆପଣଙ୍କ ଚିନ୍ତାକୁ ଦ୍ରୁତ ଗତିରେ ନେଉଛ ଭାଇ, ଦ୍ରୁତ ଗତିରେ ନେଉଛ। ଏ ଲକ୍ଷ୍ମଣ ବଚନ ଥରେ ହେଲେ ଘୃଣା କର ଭାଇ, ଥରେ ହେଲେ ଘୃଣା କର।
ଏ ଭାଇ ଲକ୍ଷ୍ମଣ, ଉପାୟ କଣ କହିଲ?
ସେ ବିଂଶ ମୁଖ ରାବଣ ଆମର ବିରହ ଦୁଃଖକୁ କରିଛି ନିଦାନ।
କେତେ ଯିବି ଗୋଟେ ଡାଉନଲୋଡ
ତେଣୁ ଆମେ ତାକୁ ବିନାଶ କରି ପୃଥିବୀକୁ ସ୍ଥିର କରି ରଖିବା। ଦେବତାକୁ ଛଳେ ରାବଣ ବିନାଶ, ନର ଦେହେ ଧରାଧାମ ଅବତୀର୍ଣ୍ଣ ଆମ୍ଭ।
ସୌମିତ୍ରୀ, ତେବେ ଚାଲ ଯିବା। ଗୋଦାବରୀ କୂଳେ ସ୍ନାନ ସାରି କିଛି କ୍ଷଣ ବିଶ୍ରାମ କରିବା।
ଚାଲ ପ୍ରଭୁ।
ଚାହୁଁ ଚାହୁଁ ବିତିଗଲା ଦିନ। ଦିବାନିଶି ଭ୍ରମି ଭ୍ରମି କେତେ ଦୁଃଖ ଯନ୍ତ୍ରଣାରେ ପଡ଼ି ସଞ୍ଚିଥିଲି ଆମ୍ବ ଫଳ ଯାକ। କିନ୍ତୁ ଏ ପର୍ଯ୍ୟନ୍ତ ଚରାଚର ବ୍ୟାପୀ ରାମଚନ୍ଦ୍ର ଏ ଅଭାଗିନୀ ଶବରୀ ଭକ୍ତିରେ ବଶ ହେଲେ ନାହିଁ। ଆସ, ଆସ ପ୍ରଭୁ ଶ୍ରୀରାମଚନ୍ଦ୍ର। ବହୁକାଳୀ ତୁମ ପଥ ଚାହିଁ ବସିଅଛି। ଆସ, ଏଇଠି କିଛି ସମୟ ବିଶ୍ରାମ।
ପ୍ରଭୁ କୋଦଣ୍ଡଧାରୀ, ଏ କଣ କଲ ପ୍ରଭୁ? କେତେ ଦୁଃଖ କଷ୍ଟ ସହି ସୁସ୍ୱାଦୁ ପାଚିଲା ଆମ୍ବ ରଖିଥିଲି ମୁଁ, କିନ୍ତୁ କାହିଁକି ପ୍ରଭୁ ତାହା ନ କଲ ଭୋଜନ? କୁହ ପ୍ରଭୁ, କାହିଁକି ନ କଲ ଭୋଜନ?
ଶୁଣ ଶବରୀ, ଆମ୍ଭେ ଭକ୍ଷଣ କରିଥିବା ସମସ୍ତ ଆମ୍ବ ଫଳରେ ଦନ୍ତ ଚିହ୍ନ ଲାଗିଥିଲା, କିନ୍ତୁ ଏ ଆମ୍ବରେ ଦନ୍ତ ଚିହ୍ନ ନଥିବାରୁ ଆମ୍ଭେ ଭକ୍ଷଣ କରିବା ଉପଯୁକ୍ତ ନୁହେଁ। କିନ୍ତୁ ତୋର ଭକ୍ତି ଭାବ ତଥା ସ୍ନେହରେ ଆମ୍ଭେ ହୋଇଲୁ ସନ୍ତୁଷ୍ଟ। ଏ ମନ ଇଚ୍ଛା ମାଗି ଘେନ ବର।
ହେ ପ୍ରଭୁ ଅନ୍ତର୍ଯାମୀ ଜାନକୀ ପତି, ପରମାତ୍ମା ପରମେଶ୍ୱର ନୟନ ବିନା ମତେ ମୋକ୍ଷ ଗତି ଦିଅ ପ୍ରଭୁ, ଯେପରି ଯିବି ସ୍ୱର୍ଗଧାମ। ଆଉ ପ୍ରଭୁ, ଯିବା ପୂର୍ବରୁ ଦେଉଅଛି ସୂଚନା।
କି ସୂଚନା? ଯଥାଶୀଘ୍ର ପ୍ରକାଶ କର।
ପ୍ରଭୁ, କିଷ୍କିନ୍ଧା ରାଜା ବାଲି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଛପି ରହିଅଛି। ସେଇ ଆପଣଙ୍କ ବିପଦରେ ସୀତାଙ୍କ ବାର୍ତ୍ତା କହିବ। ଏତିକି, ଏତିକି ପ୍ରଭୁ, ଯାଉଛି, ଯାଉଛି ପ୍ରଭୁ, ମୋର ଅନ୍ତିମ ସମୟ ହେଲା।